ଆଜିର ଆନ୍ଦୋଳନ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଇଣ୍ଡି ମେଣ୍ଟରେ ସାମିଲ ଥିବା ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ ବ୍ଲକ ମଧ୍ୟ ଆଜିର ଆନ୍ଦୋଳନରେ, ଆଜିର ଜନଜାଗରଣରେ ସାମିଲ ଅଛନ୍ତି। ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ଏମ୍‌ଏମ୍‌ଡିଆର ସଂଶୋଧନ ଆଇନ, ଏହାର ଉଦ୍ଦେଶ୍ୟ ହେଉଛି ଖଣି ଏବଂ ଖଣିଜ ବିକାଶ ଏବଂ ବିଧି ସଂଶୋଧନ ଆଇନ 2026। ଏହାଦ୍ୱାରା ରାଜ୍ୟର ନିୟନ୍ତ୍ରଣରେ କିଛି ପରିମାଣରେ ଥିବା ଖଣି ଏବଂ ଖଣିଜ ସାମଗ୍ରୀ ଏବେ ଆଉ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଆଦୌ ରହିବ ନାହିଁ ଏବଂ ଏହା କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣକୁ ଚାଲିଯିବ। ଫଳରେ ଓଡ଼ିଶା ସରକାର ବାର୍ଷିକ 12,000 କୋଟି ଟଙ୍କାର କ୍ଷତି ସହିବେ। ମାତ୍ର 3 ମିନିଟ୍ ମଧ୍ୟରେ ଏ ଆଇନ କେନ୍ଦ୍ର ସରକାର ଅତି ତରବରିଆ ଭାବରେ ଆଣିଲେ ଏବଂ ରାଜ୍ୟର ସ୍ୱାର୍ଥ ବିରୋଧୀ ଆଇନ ହେଇଥିଲେ ବି ଏଯାବତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିର ସେ ନୀରବ ଏବଂ ବିଜେପିରୁ ନିର୍ବାଚିତ ଓଡ଼ିଶାର 21ରୁ 20 ସାଂସଦ ସେମାନେ ମଧ୍ୟ ମୂକ ପାଲଟିଛନ୍ତି। ତେଣୁ ରାଜ୍ୟ ବିରୋଧୀ ଏ ଆଇନ ବିରୁଦ୍ଧରେ ଆଜି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ସାଥୀ ଦଳମାନେ ସାମିଲ ହେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏହାଦ୍ୱାରା ଏକ ଜନଜାଗରଣ ସୃଷ୍ଟି ହେଉଛି।